ଛତିଶଗଡ଼ରେ ପ୍ରଚାର ଲଢ଼େଇ। ଜଗଦଲପୁର ରାଲିରେ କଂଗ୍ରେସ ଉପରେ ବର୍ଷିଲେ ମୋଦି। ସେପଟେ କାଙ୍କେରରେ ଜନସଭାକୁ ରାହୁଲ ଗାନ୍ଧୀଙ୍କ ସମ୍ବୋଧନ। ବିମୁଦ୍ରୀକରଣ ଓ ରାଫେଲ ନେଇ ବିଜେପିକୁ ଟାର୍ଗେଟ। ବିମୁଦ୍ରୀକରଣକୁ ପୁରିଲା 2 ବର୍ଷ। କେନ୍ଦ୍ରକୁ କଂଗ୍ରେସର ଟାର୍ଗେଟ। ସାରା ଦେଶରେ ଦଳ ପାଳୁଛି କଳା ଦିବସ। ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ଆଗରେ ରାଜ୍ୟ କଂଗ୍ରେସର ବିକ୍ଷୋଭ। ଖୋର୍ଦ୍ଧା ବେଗୁନିଆରୁ ଅଟକ ଯୁବକ ମାଓବାଦୀ ନୁହେଁ, ସ୍ପଷ୍ଟ କଲେ କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ଗତକାଲିଠୁ ଅଟକ ରଖିଥିଲା ପୋଲିସ। ମାଓ କ୍ୟାମ୍ପ ସନ୍ଦେହରେ ଦେଉଳି ଜଙ୍ଗଲରେ ହୋଇଥିଲା ତଦନ୍ତ। ଓଡ଼ିଶା ହାଇକୋର୍ଟ ଜଜ୍ଙ୍କ ବଦଳି ପ୍ରସଙ୍ଗ କେନ୍ଦ୍ର ଆଇନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମାଡ୍ରାସ ହାଇକୋର୍ଟରୁ ଓଡ଼ିଶା ହାଇକୋର୍ଟକୁ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀଙ୍କ ବଦଳି। ଜଷ୍ଟିସ୍ ଏସ୍.ଏନ୍. ପ୍ରସାଦ ଯିବେ ଝାଡ଼ଖଣ୍ଡ ହାଇକୋର୍ଟ। ଏବଂ ସେନାକୁ ମିଳିଲା ନୂଆ ଶକ୍ତି। ସାମିଲ ହେଲା କେ ବଜ୍ର ଓ M777 ହୋଭିତ୍ଜର ତୋପ। 38 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ଦମନ କରିପାରିବ ବଜ୍ର। 30 ସେକେଣ୍ଡରେ ତିନି ଥର ଗୁଳି କରିବା କ୍ଷମତା।